ଡ୍ରାଇଭର ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆଜି ପଞ୍ଚମ ଦିନରେ ପହଞ୍ଚିଥିଲା ବେଳେ ଆଜି କୁଚିଣ୍ଡା ଡ୍ରାଇଭର ମହାସଂଘ ବିଜେପି ସରକାରକୁ କଡ଼ା ସମାଲୋଚନା କରିଛନ୍ତି। ସୂଚନା ମୁତାବକ, ଗତକାଲି ଭୁବନେଶ୍ୱରରେ କଂଗ୍ରେସ ସମାରୋହରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବସ୍ ଏବଂ ବିଭିନ୍ନ ଯାନବାହନ ଯୋଗେ କଂଗ୍ରେସ କର୍ମୀ ଏବଂ ଜନସାଧାରଣ ଉପସ୍ଥିତ ହୋଇଥିବାରୁ ପରିବହନ ମନ୍ତ୍ରୀ ଶ୍ରୀ ବିଭୂତିଭୂଷଣ ଜେନା ବିଭିନ୍ନ ଗଣମାଧ୍ୟମରେ ଡ୍ରାଇଭର ମହାସଂଘ କଂଗ୍ରେସ ସହିତ ହାତ ମିଳାଇ ରାଜନୀତି କରୁଛନ୍ତି ବୋଲି ମନ୍ତବ୍ୟ ରଖିଥିଲେ। ଉକ୍ତ ମନ୍ତବ୍ୟକୁ ଆଜି କୁଚିଣ୍ଡା ଡ୍ରାଇଭର ମହାସଂଘ କଟୁ ସମାଲୋଚନା କରିଛି।
ଦୁଃଖ ଲାଗଲା, ଗୋଟେ ଭିଡ଼ିଓଟେ ମୁଇଁ ଦେଖିଲି, ଯେନ୍ଟାକି ମୋବାଇଲ ମାଧ୍ୟମରେ ଆମର ଓଡ଼ିଶା ସରକାର ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ସେ କହୁଛନ୍ କଂଗ୍ରେସ ଆଉ ଡ୍ରାଇଭର ସଂଗଠନ ମିଶିକି ରାଜନୀତି କରୁଛନ୍ ବୋଲୁଛନ୍। ସେ କାଣା ଚାହୁଁଥିଲେ? ସେ ଚାହୁଁଥିଲେ ଏଥିର୍ଲାଗି ଯେ କଂଗ୍ରେସର ଯେନ୍ ରାହୁଲ ଗାନ୍ଧୀ ଆଇଛନ୍, କେନ୍ସି ଗାଡ଼ି କେନ୍ସି ଲୋକ ସେ ଜାଗାରେ ପହଞ୍ଚି ନି ପାରବାର, ସେଟା ଚାହୁଁଥିଲେ। ଆମେ କାଣା ଗାଡ଼ି ଅଟକାମୁ ଭାଇ? ଆପଣମାନେ କହିଛନ୍ ପରେ ଆପଣ କାଣା କରିଛନ୍, କାଣା କରୁଛନ୍? ନାଇଁ, ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍। ନାଇଁ, ଷ୍ଟେରିଂ ଛାଡ଼ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ହିସାବରେ ରୋଡ ତରାନେ ବସ। ଇ ରୋଡ ଉପରେ ଆକ୍ଚୁଆଲି ଅଧିକାର ଅଛି, ଡ୍ରାଇଭରର ହକ୍ ଅଛି। ରୋଡ ଉପରେ ଆମେ ଗାଡ଼ି ଚଲାନୁ, ସରକାରର ଆର୍ଥିକ ପରିସ୍ଥିତିକେ ଦୂର କଲୁ ସବୁ ଜାଗାରେ, କିନ୍ତୁ ଆମକୁ ରୋଡ ନୁହେଁ ଗୁହୁରି ଗଲାନେ ଆମେ ତରାନେ ବଇଛୁଁ ଶାନ୍ତିପୂର୍ଣ୍ଣ ହିସାବ। ଆମେ କାଇଁ ଥିଲେ ଗାଡ଼ି ଅଟକାମୁ? ଆମେ ପରେ ଟ୍ୟାକ୍ସି ଗାଡ଼ି ନୁ ନେଇକିରି ସବୁ ଗାଡ଼ି ଛାଡ଼ି ଦଉଛୁ। ଦେଖୁନ୍, କ୍ୟାମେରାମ୍ୟାନ୍ କେ କହିବି ଟିକେ ଦେଖୁନ୍, ସିଆଡ଼େ ବି ଗାଡ଼ି ଖାଲି, ଇଆଡ଼େ ବି ଗାଡ଼ି ଖାଲି। ତ ଆମେ ଗାଡ଼ି ନାଇଁ ଅଟକାବାର, ଆମେ କେନ୍ ହିସାବ ଗାଡ଼ି ଅଟକାମୁ? ଆଉ ଯେତେବେଳେ ପହଞ୍ଚି ଯାଇଛେ କଂଗ୍ରେସର ସବୁ ଗାଡ଼ି ମାନେ ପହଞ୍ଚି ଯାଇଛେ ଭୁବନେଶ୍ୱର, ପରିବହନ ମନ୍ତ୍ରୀଙ୍କ ଅବସ୍ଥା ଖରାପ ହେଇଯାଇଛେ, ସେଥିଲାଗି ସେ ଏନ୍ତା କହୁଛନ୍। କାଇଁ ଥିଲେ ଗାଡ଼ି ଆମେ ଅଟକାମୁ? ତାଙ୍କର ଯେନ୍ଟାକି ବିଜେପି ପାର୍ଟି ଆଡ଼ୁ ତାକୁ ବାରମ୍ବାର ପ୍ରଶ୍ନ ହଉଛେ, ଗାଡ଼ି କେମିତି ପହଞ୍ଚିଲା, ଗାଡ଼ି କେମିତି ପହଞ୍ଚିଲା? ଗାଡ଼ି ସେମିତି ଗଲା, ଆମେ କାହିଁକି ଅଟକେଇ ଯିମୁ ଗାଡ଼ି ଭାଇ? ଆମକୁ ରାଜନୀତି ନି କରୁ। ଆମେ ରାଜନୀତିକେ ଯଦି ଡ୍ରାଇଭର ସମାଜ ଉତରମୁ ଆଉ ଆମେ ଆମର ଶ୍ୱଶୁର ଘର ମାନକେ ଖାଲି କହେମୁ ଯେ ଆମେ ଯେନ୍ ସରକାର କେ ବସାମୁ ସେ ସରକାର କେ ଭୋଟ ଦେବ, ନହେଲେ ତୁମର ଝିକେ ନି ରଖୁ ବୋଲେ ରାଜନୀତି ସରିଲା, ଖେଲ ଖତମ।
ଦେଖୁନ୍, ନିହାତି ଭାବରେ ଆମର ପରିବହନ ମନ୍ତ୍ରୀ ଗୋଟେ ବାଇଟ୍ ଦଉଛନ୍ ଯେ କାଲେ ଆମର ଡ୍ରାଇଭର ଭାଇ ଆଉ ଯେନ୍ଟାକି କଂଗ୍ରେସ ସରକାର ଅଛନ୍, ଉଭୟ ମିଳିତ ଭାବରେ ଏଇଟା ରାଜନୀତି କରୁଛନ୍ ବୋଲିକି। ତ ନିହାତି ଭାବରେ ମୁଇଁ ଆମର ମୋହନ ସରକାରଙ୍କୁ କହିବାର ଲାଗି ଚାହିଁବି ଯେ ଆମର ଡ୍ରାଇଭର ଭାଇମାନେ ରାଜନୀତି ନାଇଁ କରି କି ରାଜନୀତି କେବେ ନାଇଁ କରନ୍, କିନ୍ତୁ ଆପଣମାନେ ନିଜେ କହୁଛନ୍ ଯେ ଏଇଟା ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆପଣମାନେ କରୁଛନ୍ ଆଉ ଗାଡ଼ି କାହିଁ ଅଟକଉଛନ୍? ତ ଆମେ ଗାଡ଼ି ନାଇଁ ଅଟକାବାର। ଆପଣମାନେ ସମସ୍ତେ ଦେଖିପାରୁଥିବେ, ରାଜରାସ୍ତା କ୍ଲିୟର ଅଛେ, ଏନ୍ଏଚ୍ କ୍ଲିୟର ଅଛେ, ସବୁ ରାସ୍ତା କ୍ଲିୟର ଅଛେ, କିନ୍ତୁ ଯେମାନଙ୍କର ଗାଡ଼ି ସବୁ ଭୁବନେଶ୍ୱର ପହଞ୍ଚିଗଲା। ତ ଆମର ପରିବହନ ମନ୍ତ୍ରୀ କହୁଛନ୍ କି ଏଇଟା ଡ୍ରାଇଭର ଭାଇମାନେ ରାଜନୀତି କରୁଛନ୍। ତ ରାଜନୀତି କରବାରଟା ଆମେ ଚାହିଁବାର ନି। ଆଉ ଯଦି ଆପଣମାନେ କହୁଛନ୍ ଆମେ ଯଦି ରାଜନୀତିକେ ଓହ୍ଲାମୁ, ଭାଇ, ଆପଣମାନଙ୍କର କେନ୍ସି ନେତା ସବୁ ଛେତକା ହେଇଯିବେ, ଏଇଟା ଗ୍ୟାରେଣ୍ଟେଡ ହେ। ଜଟିଆ ଭାଇର ବାଦା ହେ ଯେ ଆମେ ଯଦି ରାଜନୀତିକେ ଉତରି ଯିମୁ, କେନ୍ସି ନେତା ଜିତି ନି ପାରତ। ଆଉ ଆପଣମାନେ ଚାହୁଁଛନ୍ ଯଦି ଡ୍ରାଇଭର ରାଜନୀତି କରୁ, ତ ଆପଣମାନେ ଟ୍ୱିଟ୍ କରିକିରି କହୁନ୍ ଯେ ଡ୍ରାଇଭର ଗୋଟେ ରାଜନୀତିକେ ଉତରୁ ବୋଲିକିରି। ଆମେ 100% ଗ୍ୟାରେଣ୍ଟି ଦଉଛୁ, ଆପଣମାନଙ୍କର ସରକାର ଯଦି ଛେତକା ନି ହେଇଯିବା କହିନେବେ।
କୁଚିଣ୍ଡାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।